ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ଏବେ ପାଲଟିଛି ମୃତ୍ୟୁର ସୌଦାଗର। ଲୋଭରେ ଋଣ କରି ସୁଝି ନପାରି ଜୀବନ ହାରୁଛନ୍ତି ମହିଳା। କିଛିଦିନ ଭିତରେ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ କେତେଜଣ ଏବେ ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଆନନ୍ଦପୁର ଥାନା ଅଧୀନ ଶିବନାରାୟଣପୁର ଗ୍ରାମରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାକୁ ବସିଛି ଘରୋଇ ସଂସ୍ଥାର ଗ୍ରୁପ ଋଣ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମରେ 90 ଭାଗ ଲୋକ ପନିପରିବା ଚାଷ ଉପରେ ନିର୍ଭରଶୀଳ। ଏହି ଚାଷ ପାଇଁ ବ୍ୟାଙ୍କ ଓ ବିଭିନ୍ନ ଗ୍ରୁପରୁ ଋଣ ଆଣିଥାନ୍ତି ଏଠାକାର ବାସିନ୍ଦା। ଗ୍ରାମର ଗିରିଧାରୀ ଦାସ ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚାଷ ପାଇଁ ତାଙ୍କ ପତ୍ନୀ କୁନ୍ତଳା ଦାସ ଗ୍ରୁପ ଋଣ ଆଣି ସ୍ୱାମୀଙ୍କୁ ଦେଇଥାନ୍ତି। ଚାଷରୁ ଯାହା ଆୟ ହୁଏ, ସେଥିରୁ ଋଣ ଟଙ୍କା ପରିଶୋଧ କରନ୍ତି। ମହିଳା ଜଣକ ଦୁଇଟି ଗ୍ରୁପରୁ 1,40,000 ଟଙ୍କା ଋଣ ଆଣି ଚାଷବାସ କରିଥିଲେ। କିନ୍ତୁ ଚଳିତ ବର୍ଷ ପନିପରିବା ଦର ନ ରହିବାରୁ ଚାଷରେ ବହୁତ କ୍ଷତି ସମ୍ମୁଖୀନ ହେଲେ। ଫଳରେ ଋଣ ଟଙ୍କା ପରିଶୋଧ କରିବାରେ ନାନା ସମସ୍ୟା ଦେଖାଦେବାରୁ ସାହି ପଡ଼ିଶା ଲୋକଙ୍କଠାରୁ ଧାର କରଜ କରି ଋଣ ସୁଝୁଥିଲେ। କିନ୍ତୁ ଗୋଟିଏ ପଟେ ସାହି ପଡ଼ିଶାଙ୍କ ପଇସା ସୁଝି ନଥିବା ବେଳେ ଗ୍ରୁପ ଋଣବାଲା ବାରମ୍ବାର ଘରକୁ ଆସି ତାଗିଦା କରିବାରୁ ସେ ମାନସିକ ଭାରସାମ୍ୟ ହରାଇ ଘରେ ଚାଷ ପାଇଁ ଥିବା କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ଜାଣିବା ପରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏପରିକି ମୃତ୍ୟୁବରଣ କରିବା ଦିନ ମଧ୍ୟ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଆସି ତାଙ୍କ ଘର ବାରଣ୍ଡାରେ ବସିବାରୁ ପଡ଼ୋଶୀମାନେ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି କିସ୍ତି ପଇଠ କରିଥିବା କହିଛନ୍ତି।
ଗିରିଧାରୀ ଦାସ।
କଣ ହେଇଛି?
କଣ ହେଇଛି, ଆମେ ଯେଉଁ ଚାଷ କରିଥିଲୁ, ଆମର ଗୋଟେ ଦୁଇଟା ଗ୍ରୁପ୍ ଲୋନ୍ ହେଇଥିଲା, ଗୋଟେ ଆଶୀର୍ବାଦ, ଗୋଟେ ହେଉଛି ନାବାର୍ଡ଼। ଏଇ ପଇସାରେ ଆମେ ଚାଷବାସ କରିଥିଲୁ। କଲାବେଳେ ଏ ବର୍ଷ ତ ଆମର ଚାଷବାସର କିଛି ହେଇପାରିଲାନି। ସିଏ ଗ୍ରୁପ୍ ବାଲା ତାରିଖ, ତାଙ୍କର ତାରିଖ ହିସାବରେ ସେ ଆସିକି ପଇସା ମାଗିଲେ। ପଇସା ମାଗିଲେ ଯେତେବେଳେ ଆମେ ତାକୁ ଏମିତି ଦେଇ ଆସିଥିଲୁ। ସେ ତାପରେ ପୁଣି ସିଏ ନ ସହିପାରିକିନି ଇଏ କ'ଣ କଲା ନା ବିଷ ଖାଇଦେଲା। ବିଷ ଖାଇଦେଲା ଯେମିତି ଇଏ ଯାଇକି ତ କଟକରେ ଅଛି, ଇଏ ପୁଣି ଆସିଥିଲେ ମାଗିକି ଆଉ।
ମୋ ନାଁ ଶାନ୍ତିଲତା ବେହେରା। ଆମ ଘର ଶିବନାରାୟଣପୁର। ଆମେ ସବୁ ସାଙ୍ଗରେ ଗ୍ରୁପ କରିଥିଲୁ। ଆଉ ନେଇକି ତାଙ୍କ ପୁଅ ସ୍ୱାମୀ ଚାଷବାସ କଲେ, ଲାଭବାନ ଦମୁ। ଆଉ ସିଏ ଲସ୍ ପଇଲା, ଦେଇପାରିଲେନି। କିସ୍ତି ସିଏ ମାଗିଲେ ନ କିସ୍ତି ନ ସେ ତ ଛାଡ଼ିବନି। ଆମମାନଙ୍କୁ ତ ଧାର ଉଧାର କରିକି ଦେଲେ କାଟି କାଟେ। ଆଉ ତାପରେ ପୁଣି କିସ୍ତି ପାଇଲା ବେଳକୁ ନ ଦେଇପାରିବାରୁ ସେ ବିଷ ଖାଇଲେ। ଆଉ ଖାଇକି ଏଇଭଳିଆ ଗଲେ। ପୁଣି ସେ କଟକରେ ବି ଅଛନ୍ତି। କିସ୍ତି ବାଲା ଆସିକି ନିଜେ ଗଲାନି, ଆମ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ଦୁଆରକୁ ପଠେଇଲା। ଆମେ ଯେଉଁ ଗ୍ରୁପରେ ଥିଲୁ, ଆମେ ଯାଇ ପୁଣି ଜିଗର କରିକି ପଇସା ଆଣିକି ଦେଲୁ, ସେ ନେଇଗଲେ। ଦୁଇଟା ତିନିଟା ଏମିତି ହେଲାଣି। ଆମେ ତ ସବୁ ସେଠାରେ ପଡୁଛୁ। ଯଦି ସରକାର ସାହାଯ୍ୟ ହୁଅନ୍ତା, ଆମେ କେଣି ସମସ୍ତେ ଉଦ୍ଧାର ପାଆନ୍ତୁ। ସେଇ ଚାଷରେ ଲାଭ ହଉନି। ପଇସା ଆଣିକି ଚାଷକୁ ଆଶା କରିକି ଆଣିକି କନେ କାଳେ ଦେନେ ଦୁଇ ପଇସା ହବ କି, ସେ ତ ଲାଭ ହଉନି। ସେ ଓଲଟା ପୁଣି ଏଇଆ ହଉଛି ତ।
ସେହିପରି ଅନ୍ୟ ଜଣେ ମହିଳା ଗ୍ରୁପ ଋଣ ଟଙ୍କା ପରିଶୋଧ ନ କରିପାରି ଘରେ ଅଶାନ୍ତି ହେବାରୁ ତାଙ୍କ ସ୍ୱାମୀ ଗତକାଲି ଘରେ ଥିବା କୀଟନାଶକ ପିଇ ଦେଇଛନ୍ତି। ତାଙ୍କୁ ମଧ୍ୟ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘରୋଇ ଫାଇନାନ୍ସ ସଂସ୍ଥାର ଋଣ ଆଦାୟ ଜୁଲମ ମହିଳାମାନଙ୍କୁ ମାନସିକ ଆଘାତ ଦେଉଥିବା ବେଳେ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଋଣ ଲଗାଣକାରୀ ସଂସ୍ଥାଗୁଡ଼ିକ ଗ୍ରାହକଙ୍କୁ ଟଙ୍କା ଦେଲାବେଳେ ସେମାନଙ୍କର ଆର୍ଥିକ ସ୍ଥିତି ଦେଖୁନଥିବା ବେଳେ ଟଙ୍କା ଆଦାୟ ସମୟରେ ସେମାନଙ୍କର ସୁବିଧା ଅସୁବିଧା ଦେଖୁନଥିବାରୁ ଏପରି ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି। ସରକାର ଏନେଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ବି ଦାବି କରିଛନ୍ତି।
ତୁଷାରକାନ୍ତ ଦାସ।
କଣ ହେଇଛି?
ସେ ବଡ଼ ମା ହିସାବ ହେବେ ଯିଏ ଯୋଉ ଏକ୍ସପାୟାର କଲେ, ସିଏ ଋଣ ଆଣିଥିଲେ। ଯୋଉ ଆମର କିସ୍ତି, ଗାଉଁଲି କିସ୍ତି ଆସିକି ଦଉଛନ୍ତି, ସେଇଟାରେ କିଛି ପଇସା ଆଣିଥିଲେ। ତିନିଟା ନା ଚାରିଟା କିସ୍ତି କରିଦେଇଛନ୍ତି ଏମିତି। ତାପରେ ସେଇ ପଇସା ଆଣିକି ତ ଆମେ ଚାଷବାସରେ ଲଗାଉ। ଏ ବର୍ଷ ଚାଷବାସରୁ ପଇସା ବାହାରିଲାନି, ଯୋଉଟାକି ଆମେ ୱାଜିବି ରେଟ୍ଟା ପାଇଲୁନି। ଯୋଉ ଲକ୍ଷେ ଟଙ୍କା ଜାଗାର 20,000, 30,000 ଏମିତି ଚାଷୀ ଆମେ ବିକ୍ରି କଲୁ। ଆଉ ସେଇ ପଇସାଟା ସେ ମାସକୁ ମାସ, ସପ୍ତାହରେ, ମାସରେ ତାଙ୍କର ଯେମିତି ଆସିକି ସେମାନେ ନିଅନ୍ତି, ସେ ପଇସାଟା ସେ ଆଉ ଦେଇପାରିଲାନି। ଧାର କରଜ କଲା, ଗୋଟେ ଦିଟା ତିନିଟା ଧାର କରଜ କଲା। ଯାହାକୁ ଥରେ ଅଧେ ଆଣିଲା, ସେମାନେ ଥରେ ଅଧେ ଦେବେ ନା ପାଞ୍ଚ ଥର ଦେବେ କି? ଆଉ ସେମାନେ ବାରମ୍ବାର ଆସିଲା ପରେ ଇଏ ପଇସାଟା ଯେହେତୁ ଦେଇପାରୁନି, ଆଉ ସେ ତାର ଗୋଟେ ଦେଖିଲା, ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ, ମୁଁ ପଇସା କୋଉଠୁ ଆଣିକି ଦେମି? ସେମାନେ ବାରମ୍ବାର ଆସୁଛନ୍ତି। ଆଉ ପଏଜନ କେତେବେଳେ ପିଇ ଦେଇଛି, ପିଇଦେଲା ପରେ ସିନା ଆମେ ଜାଣିନୁ। ତାପରେ ତାକୁ କଟକ ନେଇଗଲେ। ନେଇଗଲା ପରେ ସେଠି 3 ଦିନ ରହିଲା। ରହିଲା ପରେ ଡେଥ୍ ହେଇଗଲା। ଆଉ ସେ କଟକ ଗଲା ପରେ ବି ଏମାନେ ଆସିଛନ୍ତି ଋଣ ନେବା ପାଇଁ। ଏ ଦିଟା କେସ୍ ଆଜ୍ଞା ଏଇଭଳିଆ ହେଲାଣି। ପୁଣି ଗୋଟେ କେସ୍ ରିସେଣ୍ଟଲି କାଲି ହେଇଛି, ସେଇ ଲୋନ୍ ପାଇଁ, ଋଣ ପାଇଁ, ଯୋଉଟାକି ଗ୍ରୁପ। ସିଏ ବି ସେଇ ବିଷ ପିଇ ଦେଇକି କଟକ ଯାଇଛି। ସେ ଗ୍ରୁପ ଦି ତିନିଟା ଗ୍ରୁପ କରିଛି।
ପିଙ୍କି ରାଉତ।
ହଁ, କଣ ହେଇଛି?
ଶିବନାରାୟଣପୁର ଘର ମୋର। ଏମିତି ଆମେ ଗ୍ରୁପ୍ର ସବୁ ମେମ୍ବର କରିଥିଲୁ, ଲୋନ୍ ଆଣିଥିଲୁ, ଚାରିଟା ପାଞ୍ଚଟା ଲୋନ୍ କରିଛୁ, ଗ୍ରୁପ୍ ଲୋନ୍। ଆଉ ଆଣିବା ଦ୍ୱାରା ଚାଷରେ ଲଗେଇଥିଲୁ।
ଚାଷ ଲଗେଇଲା ପରେ ଆମର ଯେଉଁ ଚାଷ ହେଉଛି, କିଛି ବି ମାନେ ଆମର ହେଉନି, ଉନ୍ନତି କିଛି ହେଇନି। ନହେବା ଦ୍ୱାରା ସେ ପଇସାଟା ବି କେଉଁଠି ଉନ୍ନତି ଆମର ବି ତା ଭିତରେ ବି ଆସିପାରୁନି କୌଣସି ଚାଷ ଇଏରୁ। କ'ଣ କରିବ? ବାଧ୍ୟ ହେଇକି ସେ ତାର ଏଠୁ ସେଠୁ ଧାର କଲା। ଆମେ ବି ଧାର କରୁଛୁ, ନ ଦେଇ ପାରିଲାକୁ ସିଏ ବି ଆମ ପାଖରୁ କିଛି ବି ନେଇଛି, ଆମେ ବି ତାଙ୍କୁ ଦେଇଛୁ। ଦେଲା ଭିତରେ ସିଏ ବି ନଦେଲା ଭିତରୁ ଆମେ ବି ତାକୁ ବାରମ୍ବାର ବି କହିଛୁ, କାହିଁକି ଦଉନୁ, କାହିଁକି ଦଉନୁ ବୋଲି। ନଦେଲା ସିଏ ବି ବହୁତ କଷ୍ଟ କରିକି ଏଠୁ ସେଠୁ ଆଣିଲା। ଆଣି ସାରିଲା ପରେ ଆଉ କାହାରି କତିରୁ ଯଦି ନ ଆଣିପାରିଲା, ବାଧ୍ୟ ହେଇକି ସେ ତାର ବିଷ ଖାଇଲା। ବିଷ ଖାଇଲା ପରେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା, ଆଡ଼ମିସନ୍ ହେଇଛି। ସେଇ ଭିତରେ ଗ୍ରୁପ୍ ମାଷ୍ଟର ଆସି ଆମରି ଘରେ ବସିଲେ। ବସିଲେ ଯେତେବେଳେ ଆମକୁ ଧଇଲେ, ଅଲବତ ତୁମେ ଯାଇକି ତାଙ୍କ ଘରୁ ଆଣ। ଆଉ ତାଙ୍କ ଘରକୁ ଗଲାବେଳକୁ ତାଙ୍କର କେହି ନାହାନ୍ତି। କ'ଣ କରିମୁ? ବାଧ୍ୟ ହେଇକି ଆମେ ଧାର କରଜ କରିକି ଆଣି ତାଙ୍କୁ ଦେଲୁ। ସେ ସେଇଠି ଭିତରେ ପୁଣି ଗଲେ। ଆଉ ଯଦି ସେମିତି ହବ, ଆମେ କେମିତି ସୁଝିମୁ? ଯିଏ ସରକାର ସାହାଯ୍ୟ କରିବ, ତାହେଲେ କିଛି ଉନ୍ନତି ପାଇମୁ ଆଉ।
ଋଣ ଅପବାଦରୁ ବଞ୍ଚିବାକୁ ଜୀବନ ହାରୁଥିବା ମହିଳାମାନଙ୍କର ମାନସିକ ସ୍ଥିତିରେ ସୁଧାର ଆଣିବା ସହିତ ଋଣ ଦେଉଥିବା ସଂସ୍ଥାର ସଠିକ୍ ଯାଞ୍ଚ ପ୍ରକ୍ରିୟା ସରକାର ତଥା ପ୍ରଶାସନର ଦୃଷ୍ଟିରେ ରଖିବାକୁ ଦାବି ହେଉଛି। ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।